ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଆଜି କେଗାଁ ପୋଲିସ ଦ୍ୱାରା ଗିରଫ ହୋଇଛି। ସୂଚନାରୁ ପ୍ରକାଶ, 2021-22 ଆର୍ଥିକ ବର୍ଷରେ ଲେତେର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଫସଲବୀମାରେ ବେଆଇନ ଭାବେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଏନେଇ ମକରାଗୁଡ଼ାର କ୍ଷେତ୍ରମୋହନ ବାଗ କେଗାଁ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। କେଗାଁ ପୋଲିସ ପୂର୍ବରୁ ବାଳକୃଷ୍ଣ ପଟେଲଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଜି ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ କେସ୍ ନମ୍ବର 192, ଦଫା 419, 420, 467, 468, 471, 34 ଆଇପିସିରେ କେସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ଭୋଜରାଜ ବିନାୟକ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।